ମଣ୍ଡା ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ। କାଲି ଥିଲା କୁମାର ପୂର୍ଣ୍ଣିମା ଉପବାସ, ଆଉ ଆଜି ସକାଳୁ ଉଠି ମଣ୍ଡା ଦୁଇଟା ଖାଇସାରିଲା ପରେ ମୋର ଏହି ପ୍ରାଣରେ ଜୀବନ ପଶିଲା। ଆଉ ତାପରେ ଚାଲିଲା ଆମର ପ୍ଲାନିଂ ମୁତାବକ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, କାଲି ଥିଲା କୁମାର ପୂର୍ଣ୍ଣିମା, ମାନେ ନିର୍ଜଳ ଉପବାସ। ତ ଆଜି ଟିକେ ବାଗେଇକି ପଖାଳ କଂସା ନ ଖାଇଲେ କ'ଣ ହବ କି? ସେଥିପାଇଁ ଆମେ ତିନି ଭଉଣୀ ନେଇ ଆସିଲୁ ଦୁଇ ପ୍ରକାର ଶାଗ, ସୁଜୁନା ଶାଗକୁ ସୁନସୁନି ଶାଗ। କଂସେ ପଖାଳ ଖାଇଦେଲେ ଆହା କି ଆନନ୍ଦ! ଦେଖନ୍ତୁ, ମୋ ବୋଉ ବାଢ଼ି ସାରିଲାଣି ପଖାଳ ସାଙ୍ଗକୁ ଦୁଇ ପ୍ରକାର ଶାଗ ଭଜା, କାକୁଡ଼ି, ତା ସହିତ ଆଳୁ ମଟର ତରକାରୀ। ସାଙ୍ଗମାନେ, ଛତୁ ଭଜା, ସୋୟାବିନ୍ ତରକାରୀଟା ବାକି ରହିଗଲା। ମିଠି ପରେ ପଛରେ ନେଇକି ଆସିଲା। ମିଠିକୁ ଅପେକ୍ଷା ନ କରି ଆମେ ସବୁ ଖାଇଗଲୁ ରାକ୍ଷସ ପରିକା। ମିଛ କହିଦେଲି ସାଙ୍ଗମାନେ, ମିଠି ଆସିବା ପରେ ଭିଡ଼ିଓ କରିବା ପାଇଁ ଭୁଲିଗଲୁ। ପଖାଳ ଖାଇ ଟିକେ ରେଷ୍ଟ ନେଲା ପରେ ଆମେ ଦୁଇ ଭଉଣୀ ଚାଲିଲୁ ଏକ ହେଲ୍ଦି ରେସିପି ବନେଇବା ପାଇଁ, ମାନେ ଛତୁଆ ବନେଇଲୁ। ଛତୁଆର ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ କରିବେ, ଭିଡ଼ିଓ ନିଶ୍ଚିତ ମିଳିଯିବ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ସେଥିପାଇଁ ମୁଁ ରାତିରେ ଖାଇଥିଲି ଚକୁଳି ସହିତ ଭଜା। ଆମ ଘରେ ସମସ୍ତେ ଖାଇଥିଲେ ଚକୁଳି ସହିତ ଅଣ୍ଡା। ଆପଣମାନେ ଜାଣିଛନ୍ତି, ଆମ ଆଡ଼େ ଏବେ ଲାଗିଲାଣି ଟିକେ ଟିକେ ଥଣ୍ଡା। ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।